ପ୍ରଦୂଷଣ ମୁକ୍ତ ପରିବେଶ ସୃଷ୍ଟି କରିବାର ବାର୍ତ୍ତା ନେଇ ଦୁଃସାହସିକ ସାଇକେଲ ଯାତ୍ରାରେ ବାହାରିଛନ୍ତି ଏହି ଯୁବକ। ଯାହାକି ସମସ୍ତେ ବୃକ୍ଷରୋପଣ କରିବା ନିହାତି ଆବଶ୍ୟକ ବୋଲି ବାର୍ତ୍ତା ନେଇ କଟକରୁ କେଦାରନାଥ ଅଭିମୁଖେ ହଜାର ହଜାର କିଲୋମିଟର ସାଇକେଲ ଯାତ୍ରାରେ ବାହାରିଛନ୍ତି କଟକର ଏହି ଯୁବକ ଦୀପକ କୁମାର ପ୍ରଧାନ। ତେବେ ସେ ପରିବେଶ ସୁରକ୍ଷାର ବାର୍ତ୍ତା ନେଇ କଟକରୁ ଗତକାଲି ଯାତ୍ରା ଆରମ୍ଭ କରି ବାରିପଦା ନିକଟରେ ଆସି ପହଞ୍ଚିବା ପରେ ଆମ ପ୍ରତିନିଧି ତାଙ୍କୁ ଭେଟିଥିଲେ।
ମୁଁ ତ କଟକର ଗଡ଼ଗଡ଼ିଆ ଠାରୁ ଷ୍ଟାର୍ଟିଂ କରିଛି। ଆଉ କେଦାରନାଥ ଯିବାର ଅଛି ମୋତେ ଉତ୍ତରାଖଣ୍ଡ। ତ କାଲି 180 କିଲୋମିଟର ବାଲେଶ୍ୱରରେ ନାଇଟ୍ ରେଷ୍ଟ କରିଥିଲି। ଆଜି ପୁଣି ଚାଲିଛି, ପୁଣି 100 କିଲୋମିଟର ଚାଲିଲା ପରେ ପୁଣି ରେଷ୍ଟ କରିବି, କୌଣସି ପେଟ୍ରୋଲ ଟାଙ୍କି ଦେଖିକି କିମ୍ବା ପୋଲିସ ଷ୍ଟେସନ ପାଖାପାଖି ହେଉ ଦେଖିକି କ୍ୟାମ୍ପ କରି ରହିବାର ରହିବ। କାଲି ସକାଳ 10ଟାରୁ ହିଁ ଷ୍ଟାର୍ଟ କରିଛି। ଏମିତି ଚିନ୍ତାଧାରା ତ ସେମିତି ମୋର ଅଛି, ଏମ୍ କିଛି ଅଛି। 2 ବର୍ଷ ପୂର୍ବରୁ ପ୍ଲାନିଂ ଥିଲା, ଟିକେ ବଜେଟ୍ ପାଇଁ ଲେଟ୍ ହେଲା। ତ ଲକ୍ଷ୍ୟ ନେଇକି ବାବା କେଦାରନାଥଙ୍କ ଦର୍ଶନ ପାଇଁ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।